ବାଲିଗୁଡା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ପାଇବା ପରେ ଚକ୍ରମଣି କହଁରଙ୍କୁ ବଣ୍ଡଗୁଡାରେ ଭବ୍ୟ ସମ୍ବର୍ଦ୍ଧନା। ବିଜେଡି ପକ୍ଷରୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥ ପର୍ଯ୍ୟାୟରେ 9 ଜଣଙ୍କ ବିଧାନସଭା ପ୍ରାର୍ଥୀ ଓ ଗୋଟିଏ ଲୋକସଭା ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ କନ୍ଧମାଳ ଜିଲ୍ଲାର ଦୁଇଟି ବିଧାନସଭା କ୍ଷେତ୍ରରେ ବିଧାୟକ ନାମ ଘୋଷଣା କରିଥିଲେ। ଚତୁର୍ଥ ପର୍ଯ୍ୟାୟରେ ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିଥିବାରୁ ଆଶା ପ୍ରକଟ ହୋଇ ବିଜେଡି ଦ୍ୱିତୀୟ ଥର ପାଇଁ ପୁଣି ଥରେ ବିଧାୟକ ଶ୍ରୀ ଚକ୍ରମଣି କହଁରଙ୍କୁ ଟିକେଟ ଦେଇଛନ୍ତି। ଟିକେଟ ପାଇବା ପରେ ଚଳଚଞ୍ଚଳ ହୋଇପଡ଼ିଛି ବାଲିଗୁଡା ନିର୍ବାଚନ ମଣ୍ଡଳୀ। ମାନ୍ୟବର ବିଧାୟକ ପ୍ରାର୍ଥୀଙ୍କୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଥାନା ସମ୍ମୁଖରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବଣ୍ଡଗୁଡ଼ା ଗ୍ରାମ ଶିବ ମନ୍ଦିର ସମ୍ମୁଖରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରଭୁ ଶ୍ରୀ ଜଳେଶ୍ୱର ବାବା, ମା କାଳୀଙ୍କୁ ଦର୍ଶନ କରି ଆଶୀର୍ବାଦ କୃପା ଲାଭ କରିଥିଲେ। ନୂଆଗାଁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ପରେ ବାଲିଗୁଡ଼ାରେ ମା ପାଟଖଣ୍ଡାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଟିକେଟ ପାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏନେଇ ବାଲିଗୁଡ଼ା କର୍ମୀମାନଙ୍କ ବେଶ୍ ଉତ୍ସାହ ହେବ ସହ ଖୁସିର ମାହୋଲ ସୃଷ୍ଟି ହୋଇଛି। ବିଧାୟକ ପ୍ରାର୍ଥୀ ଶ୍ରୀ ଚକ୍ରମଣି କହଁରର ନାମ ଘୋଷଣା ପରେ ଘରକୁ ଛୁଟିଛି ବିଜେଡି କର୍ମୀ ଓ ନେତାଙ୍କ ସୁଅ। ବିଜେଡି କର୍ମୀମାନେ ବିଧାୟକ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ଦ୍ୱିତୀୟ ଥର ପାଇଁ ଟିକେଟ ପାଇବା ପରେ ବେଶ୍ ଉତ୍ସାହିତ ଅଛନ୍ତି। ଚକ୍ରମଣି କହଁର ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚାଇବା ସହ ଲୋକଙ୍କ ସାଥିରେ ରହିବି ଏବଂ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେବି ବୋଲି ପ୍ରକାଶ କରିଛନ୍ତି। ଚକ୍ରମଣି କହଁର ବିଧାୟକ ସମେତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟାଣୁଆ ନେତା ଟୁନା ଦାସ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ସାଂସଦ ପ୍ରତିନିଧି ସହଦେବ ପାତ୍ର, ପ୍ରମୋଦ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଅନିତା ମଲ୍ଲିକ, ଅଶୋକ କୁମାର ପାତ୍ରଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନ୍ ବଜାଇବାକୁ।